ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଶାସନର କୋଣଠେସା। ପ୍ରଶାସନିକ ଅବହେଳାରୁ ପରିଣତ ବୟସରେ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନାହାନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଡାବୁଗୁଡ଼ା ଗାଁର ଦୁଇ ଅସହାୟ ବୃଦ୍ଧା ମହିଳା ଲକ୍ଷ୍ମୀ ମାଝୀ ଓ ପଦ୍ମା ସାନ୍ତା। ଦେଖିବା ଏହି ରିପୋର୍ଟ।
ଚମ ଧୁଡୁ ଧୁଡୁ, ବୟସ ପାଖାପାଖି 70 ପାର, କିନ୍ତୁ ସାମାଜିକ ସୁରକ୍ଷା ଯୋଜନାରେ ଏମାନଙ୍କର ନାଁ ନାହିଁ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବୋବେଆ ପଞ୍ଚାୟତ ଡାବୁଗୁଡ଼ା ଗାଁର ଅସହାୟ ବୃଦ୍ଧା ଲକ୍ଷ୍ମୀ ମାଝୀ ଓ ପଦ୍ମା ସାନ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବାକୁ ଭୁଲି ଯାଇଛି ପ୍ରଶାସନ। ଆଧାର କାର୍ଡ ସମସ୍ୟା ଦ୍ୱାହି ଦେଇ ପ୍ରଶାସନ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛି। ଆଧାର କାର୍ଡ ସଂଶୋଧନ ପାଇଁ ଦୁଇ ବୃଦ୍ଧା ବୁଲି ବୁଲି ଥକିଗଲେଣି, ହେଲେ କୌଣସି ସୁଫଳ ମିଳିପାରୁନାହିଁ।
ଚୁଲି ନା ମିଲେ କି ଘର ନାହିଁ କି କାଇଟା ନାହିଁ, ମିଲେ ନାହିଁ। କରେଣ୍ଟ ମିଶା ନା ମିଲେ। ଜନାଇଲୁ କାଏ ଗଲୁ ମିଟିଂ ତାନ ତାନେ ବୁଲଲୁ ଆର୍ ଆଇଲୁ, ନା ହେଲା।
ବଡ଼ାଇବାକେ ନ ହେ ବୋଲ କହିଲା। ମିଟିଂ ଯାଇରେଲୁ, କୋଟପାଡ଼ିଆ ଯାଇରେଲୁ, ଲିଟ୍ରିଂ ନା ମିଳିଲା ଅଛି, ଘର ନା ମିଳିଲା ଅଛି, ପେନସନ୍ ନା ମିଳିଲା ଅଛି, କରେଣ୍ଟ ନା ମିଳିଲା ଅଛି। କାଇ କରିବି, ବୁଲି ବୁଲି ତାକି ଗଲି, କେନ୍ତା କରିବି।
ଜଣ ଅଛନ୍ତି ଆମ ଗାଁରେ, ବୃଦ୍ଧାମାନେ ଅଛନ୍ତି, ଏପର୍ଯ୍ୟନ୍ତ ପେନସନ୍ ବି ପାଇନାହାନ୍ତି। ତାଙ୍କର ବୟସ ଲଗଭଗ ହେଇଗଲାଣି 70 ପ୍ଲସ୍ ହେଇଗଲାଣି, କିନ୍ତୁ ଆଧାରରେ ତାଙ୍କର 58 ଏମିତି ଥିବାରୁ ତାଙ୍କର ପେନସନ୍ଟା ହେଇପାରୁନାହିଁ। ତାଙ୍କର ଦୁଇ ଜଣଙ୍କର ଘର ବି ନାହିଁ, ଶୌଚାଳୟ ନାହିଁ, କରେଣ୍ଟ ସୁବିଧା କିଛି ନାହିଁ।
ରାସନ କାର୍ଡରେ ମାସକୁ 5 କେଜି ଲେଖାଏଁ ଚାଉଳ ଦେଇ ପ୍ରଶାସନ ଦାୟିତ୍ୱ ଶେଷ କରିଦେଇଛି। ଦୀର୍ଘ ବର୍ଷ ପୂର୍ବେ ସରକାରୀ ଯୋଜନାରେ ମିଳିଥିବା ଘର ଏବେ ଶୋଚନୀୟ। ତେଣେ କୋଟପାଡ଼ ବିଧାୟକ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ବୁଢ଼ା ବୁଢ଼ୀ ଦୁଇ ଜଣ ଅଛନ୍ତି, ଏଙ୍କର ଚଳିବା ପାଇଁ ଅସୁବିଧା ହେଉଛି। ଏଙ୍କର ପେନସନ୍ ମିଳୁନି କି ଘର ମିଳୁନି। ସବୁ ଅଫିସରେ ଯାଇକିନା ପେନସନ୍ ପାଇଁ ଲେଖାଇଲାରୁ ମିଶା କିଛି ସୁବିଧା ଯୋଗାଇ ଦେଉ ନାହାନ୍ତି। ସରକାରକୁ ଏତିକି ନିବେଦନ, ଟିକେ ସହଯୋଗ କରନ୍ତୁ ଆର୍ ସାହାଯ୍ୟ କରନ୍ତୁ।
ଲକ୍ଷ୍ମୀ ବତ୍ରା ନା ଆଉ ଅନ୍ୟ ଦୁଇ ଜଣଙ୍କର ମହିଳାଙ୍କ ଯେଉଁ ଘର ହେଉ କିମ୍ବା ପେନସନ୍ ହେଇପାରୁନାହିଁ ବୋଲିକିନା ଇଏ ଅଛି। ଯେଉଁ ଦୁଇ ତିନିଟା ତ୍ରୁଟି ଥାଇପାରେ, ଆଧାର କାର୍ଡ଼ କିମ୍ବା ତାର ଭୋଟର କାର୍ଡ଼ରେ ତାର ବୟସଟା ଏପଟେ ସେପଟେ ହେଇପାରେ, ତାକୁ ମଧ୍ୟ ଅଧିକାରୀ ପାଖରେ ନେଇକିନା ତାକୁ କିପରି କରେକ୍ସନ୍ କରିକିନା, ତାକୁ ଯେହେତୁ ବୟସ୍କ ହେଇଯାଇଛି, କରେକ୍ସନ୍ କରିକିନା ମଧ୍ୟ ଦେବାର ଆବଶ୍ୟକତା ଅଛି।
ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ବହୁବାର ହେଲା ବହୁବାର ସମସ୍ୟା ଜଣାଇ ଆସୁଛନ୍ତି, କିନ୍ତୁ ଫଳ ଶୂନ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କେବେ ନିଦ ଭାଙ୍ଗିବ ଏବଂ ଏମାନଙ୍କୁ ସରକାରୀ ସୁବିଧା ମିଳିବ। କୋରାପୁଟ ଜିଲ୍ଲା ବୋବିଆ ପଞ୍ଚାୟତ ଡାବୁଗୁଡ଼ାରୁ ବୀରକୃଷ୍ଣ ଶର୍ମା, କଳିଙ୍ଗ ଟିଭି।